ପାଇଁ। ତାପରେ ଗୋଟେ ଗୋଟେ କୋଚ୍ରେ 60-70 ଲୋକ ତ ବସିଥିବେ। କେତେ ଲୋକ ବସିଲେଣି, ଏତେ ଲୋକ କରୁଥିଲେ କ'ଣ? କେହି ତ ଗୋଟେ ଚେଷ୍ଟା କଲେନି ଗାଡ଼ି ରଖିବା ପାଇଁ। ସମସ୍ତେ ସେ ସମୟରେ କରୁଥିଲେ କ'ଣ? ଯଦି ଟ୍ରେନ୍ଟା ଗଡ଼ୁଥିଲା, ଦେଖୁଥିଲେ, ତୁମେ କରୁଥିଲ, ଜାଣିଲେ ତ ଟ୍ରେନ୍ଟା ସାଙ୍ଗେ ସାଙ୍ଗେ 100 ସ୍ପିଡ଼ ପଳେଇ ଯାଇନଥିବ, ଧୀରେ ଧୀରେ ଗଡ଼ିଥିବ, ଆସ୍ତେ ଆସ୍ତେ ସ୍ପିଡ଼ ବଢ଼ିଥିବ। ନର୍ମାଲ୍ ଆଜିକାଲି ଚୋର ଲୋକ, ଧଇଁଆ ଲୋକ, ସେମାନେ ଆସିକି ଗ୍ୟାସ୍ଟା ଖୋଲି ଦେଇକି ଟ୍ରେନ୍ ବନ୍ଦ କରିଦେଇ ପାରୁଛନ୍ତି। ନର୍ମାଲ୍ ଦୁଇଟା କୋଚ୍ ଭିତରେ ଗୋଟେ କନେକ୍ଟିଂ ପାଇପ୍ ରହୁଛି, ଏୟାର ପାଇପ୍। ସବୁ ତ ଏୟାର ବ୍ରେକ୍ ଗାଡ଼ି, ସବୁ ଗୋଟେ ପାଇପ୍ଟେ ରହୁଛି ମଝିରେ। ତାକୁ ଖୋଲିଦେଲେ, ଡିସକନେକ୍ଟ କରିଦେବେ, କାଟିଦେଲେ, କିଛି ତ କରିଦେଲେ ଗାଡ଼ି ରହିଯିବ। କ'ଣ ସେଥିରେ? ହଁ, ତୁମେ ନର୍ମାଲ୍ ଟାଇମ୍ରେ ତାକୁ କରିବନି, ଚୋରି କରିବନି। ନର୍ମାଲ୍ ଟାଇମ୍ରେ ତୁମେ ଯାଉଥିବ, ଅଟକେଇବା ପାଇଁ ଚେନ୍ ଟାଣିକି ରଖିବାକୁ, ସେଥିରେ ତୁମକୁ ଅସୁବିଧା ଅଛି। ସେମିତି କଲେ ତୁମ ପୋଲିସ ଧରିବ, ଜେଲ୍ ଯିବ, ଏସବୁ ଜିନିଷ। କିନ୍ତୁ ଗୋଟେ ଏମର୍ଜେନ୍ସି କେସ୍, ସେ ସମୟରେ ତ ଅଟକେଇ ଦେଇପାରିବ ଆରାମସେ। କ'ଣ କରିବାର ଅଛି, ଅସୁବିଧା ଅଛି? ନର୍ମାଲି ଯେତେବେଳେ ଗୁଗୁଲରେ ଖୋଜୁଛ, ସେତେବେଳେ ସନି ଲିଓନି ଖୋଜି ପାଇଯାଉଛ ଭିଡ଼ିଓ। ମୁଁ ତ ଗୋଟିଏ ସର୍ଚ୍ଚ ମାରିଲି, "How to stop a train without chain pulling", ପ୍ରଥମ ରେଜଲ୍ଟ ଦେଖେଇଲା ମୋତେ। ଆଉ ସେଥିରେ ଦେଖାଉଛି କେମିତି ଖୋଲାଯାଉଛି, କେମିତି କରାଯାଉଛି। ଗୋଟେ ଛୁଆ ପିଲା ଦୁଇଟା ଖାଲି ଲିଭରଟାକୁ ପ୍ରେସ୍ କରିଦେଲେ, କରି ପବନ ଗ୍ୟାସ୍ ବାହାରିଗଲା, ଟ୍ରେନ୍ ରହିଗଲା। କ'ଣ ଏଥିରେ ଅଛି କରିବାରେ? ଆଉ କ'ଣ ନରେନ୍ଦ୍ର ମୋଦି ଆସିକି ଟାଣିକି ଧରିଥାନ୍ତେ ନା ନବୀନ ପଟ୍ଟନାୟକ ଟ୍ରେନ୍ଟାକୁ ଅଟକେଇ ଦେଇଥାନ୍ତେ ଆସିକି? ସେ ସମୟରେ ନିଜେ ଯାହା କରିଥାନ୍ତ। ଲୋକ ଖାଲି ଦୋଷ ଦେଇ ଦେଉଛ, ଇଏ କଲାନି, ସିଏ କଲାନି। ନିଜେ କରିପାରିଥାନ୍ତ, କ'ଣ ଅସୁବିଧା ଥିଲା ଏଥିରେ କରିବାରେ?